Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ରହିଛି ବିଇଡ଼ି ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନେବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ samsodisha.gov.in, ଏଇ ସାଇଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ବିଇଡ଼ି ବିଏଚ୍ଡ଼ି ସାଇଟ୍ ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ବିଇଡ଼ି ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ପାସୱାର୍ଡ଼ଟିକୁ ଫିଲ୍ଅପ୍ କରିସାରିଲା ପରେ କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ହଲ୍ ଟିକେଟ୍ ଏକ ଶୋ କରୁଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏକ୍ଜାମ୍ ରୋଲ୍ ନମ୍ବର ଏବଂ ଉପରେ ମଧ୍ୟ ଲେଖା ହେଇଛି ଯେ "Please click on the examination roll number above the redirect to the page where you can download your hall ticket. You need to use Control V to paste your roll number and provide your date of birth to get your hall ticket." Admit card download ପେଜ୍କୁ redirect ହେଇଯିବେ। ପ୍ରଥମେ ଆପଣ ରୋଲ୍ ନମ୍ବର ମାଗୁଛି, ତ ଯେଉଁ ରୋଲ୍ ନମ୍ବର କପି କରିଥିଲେ, ତାପରେ date of birth registration time ଯାହା ଦେଇଥିଲେ ସେଇ ଡେଟ୍ ଅଫ୍ ବାର୍ଥ ଦେଇ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖିପାରୁଥିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରି ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।